ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ହମଲା ପରେ ପରେ ଅନେକ ଗୁଡ଼ିଏ ଦୃଶ୍ୟାବଳୀ ବଦଳିଛି ଏବଂ ଯେମିତି ଭାବରେ ପାକିସ୍ତାନ ଉପରେ ଭାରତୀୟ ସେନାର ଜବାବ ଦିଆଯାଇଛି, ସମ୍ଭବତଃ ଏଥିରୁ ଉଦ୍ଧାର ପାଇବା ପାଇଁ ପାକିସ୍ତାନକୁ ବହୁ ସମୟ ଲାଗିବ। କିନ୍ତୁ ଏହାରି ଭିତରେ ସବୁଠାରୁ ଏକ ବଡ଼ ଚର୍ଚ୍ଚା ହେଉଛି କିରାନା ହିଲ୍ସକୁ ନେଇ। କିରାନା ହିଲ୍ସ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏକ ପ୍ରମୁଖ ଖବର। ପ୍ରମୁଖ ଖବର ଏଇଥିପାଇଁ ଯେ ଏଥିରୁ ଉଠୁଥିବା ଧୂଆଁ କେବଳ ଧୂଆଁ ନୁହଁ, ବରଂ ଏହା ପରମାଣୁ ବିକିରଣ। ଏବେ ଏଭଳି ଏକ ସମ୍ବାଦ ଚାରିଆଡ଼େ ବ୍ୟାପିବା ଏବଂ ପାକିସ୍ତାନର ଆକାଶରେ ନ୍ୟୁକ୍ଲିୟର ଏମର୍ଜେନ୍ସି ଏୟାରକ୍ରାଫ୍ଟ, ଯାହାକି ଆମେରିକାର ଚକ୍କର କାଟିବା, ଏହାକୁ ନେଇ ଏବେ ସରଗରମ ହୋଇଯାଇଛି ମୋଟାମୋଟି ଭାବରେ ଗଣମାଧ୍ୟମ। ଏବଂ ଭାରତ ଯେଉଁ ଲଗାତାର ଏୟାରବେସ୍ ଉପରେ ଆକ୍ରମଣ କରିଚାଲିଥିଲା, ସମ୍ଭବତଃ ଭାରତ ଆଉ ଏହା ଉପରେ ଆଟାକ୍ କରିଦେଇନି ତ, ଏଭଳି ଏକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିଛି। ମୋଟାମୋଟି ଯଦି ମାମଲାକୁ ଦେଖିବା, ତାହେଲେ 10 ମେ ଏହି ଦିନ ପାକିସ୍ତାନ ସମ୍ଭବତଃ କେବେ ବି ଭୁଲିବ ନାହିଁ। କାରଣ ଏହି ଦିନ ପାକିସ୍ତାନକୁ ଭାରତ ଯେଉଁ ଜବାବ ଦେଇଛି ଏବଂ ଏହା ପରେ ପରେ ଯେତିକି ସମୟ ବିତିଛି, ପାକିସ୍ତାନର ପ୍ରାୟ ପ୍ରତ୍ୟେକ ଏୟାରବେସ୍ ଉପରେ ଭାରତର ଧମାଧମ ଯେଉଁ ହମଲା, ଏହା ରୀତିମତ ଭାବରେ ଭାରତୀୟ ସୈନ୍ୟ ବିଭାଗର ପ୍ରେସ୍ ବାର୍ତ୍ତାରୁ ମଧ୍ୟ ସିଧାସଳଖ ସ୍ପଷ୍ଟ ହୋଇଛି। ମଲ୍ଟିପୁଲ ପାକିସ୍ତାନର ଏୟାରବେସ୍, ଯେମିତିକି ରଫିକି ଏୟାରବେସ୍, ନୁର ଖାନ ଏୟାରବେସ୍, ମୁରିଦକେ ଏୟାରବେସ୍, ରହିମ ୟାର ଖାନ ଏୟାରବେସ୍, ସୁକୁର, ଚୁନିଆନ ରାଡାର ସାଇଟ୍ର ଯେଉଁ ପସରୁର ହେଲା, ସିଆଲକୋଟ ହେଲା ଆଉ ମିଲର କଣ୍ଟେନମେଣ୍ଟ କରାଚିରେ ହେଲା। ଅର୍ଥାତ୍ କରାଚି, ପଞ୍ଜାବ, ସିନ୍ଧ ସବୁ ପ୍ରଦେଶରେ ଯେଉଁ ପାକିସ୍ତାନର ପ୍ରତିରକ୍ଷା ବ୍ୟବହାର ପାଇଁ ଯେଉଁ ସଂସ୍ଥା ଗୁଡ଼ିକ କାର୍ଯ୍ୟ କରୁଥିଲେ, ପ୍ରାୟ ପ୍ରତ୍ୟେକ ଉପରେ ଭାରତୀୟ ସେନା ଦାଗି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏବେ ଯେଉଁ କିରାନା ହିଲ୍ସରେ ଧୂଆଁ ଉଠୁଛି, ସମ୍ଭବତଃ ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଚାଲିଛି। ଏବଂ କାହିଁକି କିରାନା ହିଲ୍ସ ମୁଖ୍ୟ ଖବର ଭିତରେ ରହିଛି? ଏଇଥିପାଇଁ ଯେ ଏହା ପାକିସ୍ତାନ ପାଇଁ ଏକ ଅତ୍ୟାବଶ୍ୟକ ଏବଂ ଯୋଜନାକାରୀ ସ୍ଥଳ ରୂପରେ ଆଗରୁ ମଧ୍ୟ ଅବସ୍ଥାପିତ ହୋଇଛି। କାରଣ ଯଦି ଆମେ କିରାନା ହିଲ୍ସକୁ ଦେଖିବା, ଏହା ଏକ ପାର୍ବତ୍ୟାଞ୍ଚଳ ଏବଂ ମାଉଣ୍ଟେନ୍ ଚେନ୍ସ ବୋଲି ଯାହାକୁ କୁହାଯାଏ। ଏହା ପଞ୍ଜାବ ପ୍ରଦେଶର ସରଗୋଦା ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଲାହୋରରୁ ପଶ୍ଚିମରେ ଆଗକୁ ଗଲା ପରେ ଗୋଟେ ସରଗୋଦା ଜିଲ୍ଲା ପଡ଼େ। ଏହି ସରଗୋଦା ଜିଲ୍ଲାରେ ଏହା ଅବସ୍ଥିତ ଏବଂ ପ୍ରାୟ ଏହାରୁ 7 କିଲୋମିଟର ଦୂରରେ ଯେଉଁ ମୁସଫ ଏୟାରବେସ୍ ରହିଛି, ଏହି ମୁସଫ ଏୟାରବେସ୍, ଯାହାକୁ ଆଗରୁ ସରଗୋଦା ଏୟାରବେସ୍ ବୋଲି କୁହାଯାଉଥିଲା, ଏହି ପାଖାପାଖି କିରାନା ହିଲ୍ସ ରହିଛି ଏବଂ ଏ ସମଗ୍ର ଅଞ୍ଚଳ ଘେରାବନ୍ଦୀ ଭିତରେ ରହିଛି। କାହିଁକି ନା ଏହା ପାକିସ୍ତାନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି କି ଏଇ କିରାନା ହିଲ୍ସ ହେଉଛି ପ୍ରତିରକ୍ଷା ଏବଂ ପରମାଣୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଅର୍ଥାତ୍ କିରାନା ହିଲ୍ସରେ ପରମାଣୁ କାର୍ଯ୍ୟକ୍ରମ ପାକିସ୍ତାନ ଦ୍ୱାରା ଆଗରୁ ଚଲାଯାଇ ଆସିଛି। ଏଥିରେ ଅନେକ ଗୁଡ଼ିଏ ବଙ୍କର ମଧ୍ୟ ରହିଛି। କିଛି ପରମାଣୁ ହତିଆର ମଧ୍ୟ ଏଠାରେ ପାକିସ୍ତାନ ଦ୍ୱାରା ଷ୍ଟୋର କରି ରଖାଯାଇଛି। 1980-90 ଦଶକରେ କିରାନା ହିଲ୍ସକୁ ନ୍ୟୁକ୍ଲିୟର ଟେଷ୍ଟିଂ ସାଇଟ୍ ବା ପରମାଣୁ ପରୀକ୍ଷଣ ସ୍ଥଳୀ ହିସାବରେ ପାକିସ୍ତାନ ସରକାର ଦ୍ୱାରା ବ୍ୟବହାର କରାଯାଇଥିଲା ଏବଂ ସବ୍ କ୍ରିଟିକାଲ ନ୍ୟୁକ୍ଲିୟରର ଯେଉଁ ପରୀକ୍ଷଣ, ଏହା ମଧ୍ୟ ଏଇ କିରାନା ହିଲ୍ସରେ କରାଯାଉଥିଲା 80-90 ଦଶକ ମଧ୍ୟରେ। ଏବଂ ଏଇ ଯେଉଁ ପରୀକ୍ଷଣ ପାକିସ୍ତାନ ଦ୍ୱାରା କରାଯାଉଥିଲା, ଏଥିରେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଫୁଲ୍ ସ୍କେଲ୍ ନ୍ୟୁକ୍ଲିୟର ୱେପନ୍, 1998ରେ ପୂର୍ଣ୍ଣ ପରମାଣୁ ହତିଆରର ପରୀକ୍ଷଣ ମଧ୍ୟ କିରାନା ହିଲ୍ସରେ କରାଯାଇଥିଲା। ଏବଂ ଏଥିରେ ବିଶ୍ୱାସ କରାଯାଉଛି ଅନେକ ଗୁଡ଼ିଏ ଅଣ୍ଡରଗ୍ରାଉଣ୍ଡ ବା ଭୂମିତଳ ବଙ୍କର ରହିଛି ଏବଂ ପରମାଣୁ ପରୀକ୍ଷଣ କେନ୍ଦ୍ର ତ ରହିଛି, ପରମାଣୁ ହତିଆର ମଧ୍ୟ ରହିଛି ଏବଂ ପରମାଣୁ ହତିଆର ରହିବାର ଅଞ୍ଚଳ ହିସାବରେ ଏହାକୁ ଘୋଷଣା କରାଯାଇଛି। ଏବଂ ମୋଟାମୋଟି ଭାବରେ ଏହା ମୁସଫ ଏୟାରବେସ୍ ବା ସରଗୋଦା ଏୟାରବେସ୍ର ଅତ୍ୟନ୍ତ ପାଖରେ ରହିଛି। ଏବେ ଯେଉଁ ଏୟାରବେସ୍ ଗୁଡ଼ିକ ଲଗାତାର ଭାରତୀୟ ସେନା ଦ୍ୱାରା ଆକ୍ରମଣ କରାଯାଇଥିଲା, ସମ୍ଭବତଃ ଏହା ପରେ ପରେ ସାମାଜିକ ଗଣମାଧ୍ୟମରେ ଏଇ କିରାନା ହିଲ୍ସର ଏକ ଫଟୋଚିତ୍ର ଆସିଛି, ଯେଉଁଥିରେ କୁହାଯାଇଛି କି ଏଥିରୁ ଧୂଆଁ ବାହାରୁ ଏବଂ ଯେଉଁ ନ୍ୟୁକ୍ଲିୟର ଏମର୍ଜେନ୍ସି ଏୟାରକ୍ରାଫ୍ଟ ଆମେରିକାର ଚକ୍କର କାଟୁଛି କି ଯଦି ଏଇ ନ୍ୟୁକ୍ଲିୟର ସାଇଟ୍ରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ହୋଇ ଏଥିରୁ ଧୂଆଁ ବାହାରୁଛି, ଏହା ତ ଧୂଆଁ ହେଇନଥିବ, ପରମାଣୁ ବିକିରଣ, ଏହାର ସାନ୍ଦ୍ରତା କେତେ ବା ଏହାର କ୍ଷତି କରିବାର ପରିମାଣ କେତେ, ଏହାକୁ ମାପିବା ପାଇଁ ଆକାଶରେ ଚକ୍କର କାଟୁଛି ନ୍ୟୁକ୍ଲିୟର ଏମର୍ଜେନ୍ସି ଏୟାରକ୍ରାଫ୍ଟ, ଯାହାର ଫଟୋଚିତ୍ର ମଧ୍ୟ ସାମାଜିକ ଗଣମାଧ୍ୟମରେ ଆସିଛି।
ପ୍ରଶ୍ନ ଉଠୁଛି, ଏଇ ଯେଉଁ ଧମାକା ବିଭିନ୍ନ ଏୟାରବେସ୍ରେ ଭାରତୀୟ ସେନା ଦ୍ୱାରା କରାଯାଇଥିଲା, ଏମିତି ନୁହଁ ତ ଏହା ଉପରେ ମାଡ଼ ହେଇଛି? ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଆମେରିକାର ଏ ଯେଉଁ ଏୟାରକ୍ରାଫ୍ଟ ଆସି ଚକ୍କର କାଟୁଛି, ଆମେରିକା କ'ଣ ଏଥିରେ ସାମିଲ ରହିଛି କି? ବିଲକୁଲ ନୁହଁ। ପାକିସ୍ତାନ ଏହାକୁ ବହୁ ପୂର୍ବରୁ 2010 ମସିହାରେ ଆମେରିକା ଠାରୁ କିଣିଥିଲା କି ଯଦି କୌଣସି ବାଟରେ କୌଣସି ପରମାଣୁ ସ୍ଥଳୀରୁ କୌଣସି ପ୍ରକାରର ଦୁର୍ଘଟଣା ବଶତଃ ବିକିରଣ ଆକାଶକୁ ଉଠେ, ତାହେଲେ ଏହାର ସାନ୍ଦ୍ରତା, ଏହାର ପରିମାପକ କେତେ ବିଶାଳ, ଏହାକୁ ମାପିବା ପାଇଁ ମୋଟାମୋଟି ଏଭଳି ଏୟାରକ୍ରାଫ୍ଟର ବ୍ୟବହାର କରାଯାଏ, ଯାହାକି ପାକିସ୍ତାନର ଏୟାରକ୍ରାଫ୍ଟ, କିନ୍ତୁ ଆମେରିକା ମେଡ୍ ବା ଆମେରିକା ତିଆରି ନ୍ୟୁକ୍ଲିୟର ଏମର୍ଜେନ୍ସି ଏୟାରକ୍ରାଫ୍ଟ ଏବେ ଏହି ସ୍ଥାନ ଉପରେ ଚକ୍କର କାଟୁଛି। ଅପରପଟରେ ଭାରତ ତରଫରୁ ଯେଉଁ ପ୍ରତିରକ୍ଷା ବିଭାଗ ଦ୍ୱାରା ପ୍ରେସ୍ ବାର୍ତ୍ତା ଦିଆଯାଉଥିଲା, ଏହି ପ୍ରେସ୍ ବାର୍ତ୍ତାରେ ଜଣେ ସାମ୍ବାଦିକ ଏୟାର ମାର୍ଶାଲଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ କି କିରାନା ହିଲ୍ସରେ ଭାରତୀୟ ସେନା ତରଫରୁ ଆକ୍ରମଣ କରାଯାଇଛି କି? ଏହାକୁ ଏୟାର ମାର୍ଶାଲ ଅତ୍ୟନ୍ତ ସାବଲୀଳ ଭଙ୍ଗୀରେ ହସି କହିଥିଲେ କି କିରାନା ହିଲ୍ସରେ ପରମାଣୁ ସ୍ଥଳୀ ଅଛି, ଏକଥା ସେ ଜାଣିନାହାନ୍ତି। ମୋଟାମୋଟି ତାଙ୍କର ଏ ସମ୍ବନ୍ଧରେ ଧ୍ୟାନ ନାହିଁ ଏବଂ ସ୍ପଷ୍ଟ କରିଥିଲା ସେନା କି ଏଭଳି କୌଣସି ଅଞ୍ଚଳରେ ଭାରତୀୟ ସେନା ଆକ୍ରମଣ କରିନା। ଦ୍ୱିତୀୟ କଥା ହେଲା, ସାମାଜିକ ଗଣମାଧ୍ୟମରେ କିରାନା ହିଲ୍ସରୁ ଉଠୁଥିବା ଧୂଆଁର ଯେଉଁ ଫଟୋଚିତ୍ର ଆସିଛି, ଏହା 10 ମେ ପରେ ହେଇଛି, ଏକଥାର କୌଣସି ପ୍ରକାରର ତଥ୍ୟ ବା ସତ୍ୟ ନାହିଁ। ସମ୍ଭବତଃ ଆଗରୁ ମଧ୍ୟ ହେଇଥାଇପାରେ। ତେଣୁ ମୋଟାମୋଟି ଭାବରେ ଏବେ ଏହା ପ୍ରକୃତରେ ପରମାଣୁ ବିକିରଣ ନା ଏଥିରେ ଆଉ କିଛି ସମସ୍ୟା ରହିଛି, ଏହାର ତର୍ଜମା ସ୍ପଷ୍ଟ ରୂପରେ ସାମ୍ନାକୁ ଆସିନାହିଁ। ଏବଂ ପାକିସ୍ତାନ ସବୁବେଳେ ଭାରତକୁ ନିନ୍ଦା କରୁଥିବା, ଅନେକ ଗୁଡ଼ିଏ ମିଛ ଖବର ନିଜ ଜନତାକୁ ଦେଉଥିବା ସ୍ଥଳୀରେ ସମ୍ଭବତଃ ଭାରତକୁ ବଦନାମ କରିପାରେ, କିନ୍ତୁ ଭାରତୀୟ ସେନା ତରଫରୁ ସ୍ପଷ୍ଟ ରୂପରେ କିରାନା ହିଲ୍ସରେ ଆକ୍ରମଣ କରାଯାଇଥିବା କଥାକୁ ଖଣ୍ଡନ କରାଯାଇଛି। ତେବେ ଦେଖାଯାଉ ଆମେରିକାର ଏଇ ଯେଉଁ ନ୍ୟୁକ୍ଲିୟର ଏମର୍ଜେନ୍ସି ଏୟାରକ୍ରାଫ୍ଟ ଦ୍ୱାରା କ'ଣ ପ୍ରକୃତରେ ପାକିସ୍ତାନ ପାଉଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର କ'ଣ ପରିସ୍ଥିତି ହେବାକୁ ଯାଉଛି, ଏ ସମ୍ବନ୍ଧରେ ଯଦି କୌଣସି ସୂଚନା ଆସେ, ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।